ଆମର ଯେଉଁ କଂଗ୍ରେସ କର୍ମୀଙ୍କର ସାହସ, କର୍ମୀମାନଙ୍କର ଯେଉଁ ଏକତା ଏବଂ ସମସ୍ତେ ଆଜି ସବୁ ନେତୃବୃନ୍ଦ ଏବଂ ସବୁ କର୍ମୀମାନେ ଯେଉଁ ଆସି ପହଞ୍ଚିଛନ୍ତି ବିଜେପି ସରକାର ବିରୁଦ୍ଧରେ, ନାରୀ ନିର୍ଯାତନାର ବିରୁଦ୍ଧରେ ଯେଉଁ ଆସେମ୍ବଲି ଘେରାଉ କରିବା ପାଇଁ ଆସିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଓଡ଼ିଶାବାସୀ ସମର୍ଥନ କରିଥିବା ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏ ବିଜେପି ସରକାର ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ତାଙ୍କର କରିଛନ୍ତି, ଏଇଟା ବେଶୀ ଦିନ ତିଷ୍ଠିବ ନାହିଁ। ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରଣ କରିପାରୁନାହାନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକେ ବିଚାର କରିବେ, କଂଗ୍ରେସ ଯେଉଁ ଲଢ଼େଇ କରୁଛି ଜନସାଧାରଣଙ୍କ ପାଇଁ, ମା ଭଉଣୀଙ୍କ ମାନଙ୍କ ପାଇଁ, ସେଟାକୁ ସମସ୍ତେ ଓଡ଼ିଶାବାସୀ ବିଚାର କରିବେ ମୋର ବିଶ୍ୱାସ।
ସାରା ରାଜ୍ୟରୁ ମହିଳାମାନେ, କୃଷକମାନେ, ଛାତ୍ରମାନେ, ଯୁବକମାନେ, ବେରୋଜଗାରୀ ଦାଦନ ଖଟୁଥିବା ପରିବାରର ସଦସ୍ୟମାନେ ଆଜି ରାଜରାସ୍ତାରେ ଏକାଠି ହେଇଛନ୍ତି ମହାତ୍ମା ଗାନ୍ଧୀ ରାସ୍ତାରେ ବିଧାନସଭା ଘେରାଉ କରିବା ପାଇଁ, ଏକ ଅଗଣତାନ୍ତ୍ରିକ ସରକାର, ତାନାଶାହୀ ସରକାର, ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ। ଏ ଗାଦିଚ୍ୟୁତ ନିଶ୍ଚିତ ଭାବରେ ସେମାନେ ହେବେ, କାରଣ ଆମର 14 ଜଣ ବିଧାୟକକୁ ସେ ନିଲମ୍ବିତ କରିଛନ୍ତି, ରାସ୍ତା କଡ଼ରେ ଆଣିକି ଫିଙ୍ଗି ଦେଇଛନ୍ତି। ଆମେ 5 ଜଣ ବରିଷ୍ଠ ପୂର୍ବତନ ବିଧାୟକ ତାକୁ ଦେଖିବାକୁ ଯିବାକୁ ଚାହୁଁଥିଲୁ, ଆମକୁ ଯିବା ପାଇଁ ଦେଇନାହାନ୍ତି। ଏବଂ ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ ଅପ୍ରାପ୍ତ ବୟସ୍କ ଝିଅଟିଏ ଠାରୁ ଆରମ୍ଭ କରି ପ୍ରାପ୍ତବୟସ୍କ ମହିଳାମାନେ ଆଜି ଦୁଷ୍କର୍ମର ଶିକାର ହେଉଛନ୍ତି। ଗଣତନ୍ତ୍ର ଆଉ ନାହିଁ, ସମ୍ବିଧାନକୁ ଏମାନେ ଦେଖୁନାହାନ୍ତି। ଏବଂ ମୁଖ୍ୟମନ୍ତ୍ରୀ କାଲି ଗୃହରେ ଜବାବ ଦେଇଛନ୍ତି, ଗୃହ କମିଟି କରିବାର ଆବଶ୍ୟକତା ନାହିଁ ମହିଳା ସୁରକ୍ଷା ପାଇଁ। ମହିଳା ଅସୁରକ୍ଷିତ ମହିଳାକୁ ଆହୁରି ଅସୁରକ୍ଷିତ କରିବା ନିଷ୍ପତ୍ତିରେ ମୋହନ ମାଝୀ ସରକାର, ବିଜେପି ସରକାର ଅଛି, ତାକୁ ଠିକଣା ଜବାବ ଦେବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆମେ ଏଠି ଏକାଠି ହେଇଛୁ। ଲଢ଼େଇ ଆଜି ଶୁରୁଆତ ହେଇଛି, ଲଢ଼େଇ ଜାରି ରହିବ।
12ଟା ବିଧାନସଭାରେ ରାତିରେ 12 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କଲେ। ଆଜି ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯାହା ବି ଆପଣ ବାଧା ସୃଷ୍ଟି କରିବେ, ଆମେ ତାର ଦୁଇ ଗୁଣା କାର୍ଯ୍ୟକ୍ରମ କରିବୁ। ଆଜି ଗୋଟେ ନେତାକୁ ଅଟକାଉଛନ୍ତି, 100 ଲୋକ ଘରୁ ବାହାରି ଆସିବେ ବର୍ତ୍ତମାନ ତାଙ୍କ ପ୍ରୋଟେକ୍ସନ ପାଇଁ, ତାଙ୍କ ଜାଗା ପୂରଣ କରିବା ପାଇଁ। ତେଣୁ ସରକାର ସେଥିରୁ କ୍ଷାନ୍ତ ହୁଅନ୍ତୁ, ମହିଳାଙ୍କ ସୁରକ୍ଷା ପାଇଁ ପୋଲିସକୁ ନିୟୋଜିତ କରନ୍ତୁ। ସବୁ ବ୍ୟବସ୍ଥା ଫେଲ ମାରୁଛି, ଲୋକ ସୁଅ ଛୁଟୁଛନ୍ତି, ସଫଳ ହେବ। ଭଉଣୀମାନଙ୍କ ପାଇଁ ଭାଇମାନେ ଲଢ଼େଇ କରୁଛନ୍ତି ଏବଂ ଏ ଲଢ଼େଇ ଆମର ସଫଳ ହେବ।
ପିସିସି ପ୍ରେସିଡେଣ୍ଟଙ୍କର ନିର୍ଦ୍ଦେଶ କ୍ରମେ ବିଧାନସଭା ଘେରାଉ ଥିଲା, ସେ କାର୍ଯ୍ୟକ୍ରମକୁ ଆମେ ଯୋଗ ଦେଇଛୁ ଏବଂ ସରକାରଙ୍କ ମନମୁଖୀ ଶାସନ ପାଇଁ କଂଗ୍ରେସ ତାକୁ ବିରୋଧ କରୁଛନ୍ତି। ବିଧାନସଭା ଘେରାଉ କରିବା ପାଇଁ ଆଜି ଆହ୍ୱାନ ହେଇଛି।
ଦୀର୍ଘ 14 ଦିନ କାଳ ବିଧାନସଭାରେ ଲଢ଼ି ଲଢ଼ି ସରକାରଙ୍କ ଦ୍ୱାରା ନିଲମ୍ବିତ ହୋଇସାରିଲା ପରେ ଆଜି କଂଗ୍ରେସ ରାଜରାସ୍ତାରେ ବସିଛି। ଖରା ତରାକୁ ଭୂକ୍ଷେପ ନାହିଁ, ମା ମାନଙ୍କ କ୍ଷେତ୍ରରେ କୌଣସି କମ୍ପ୍ରମାଇଜ ନାହିଁ। ମା ମାନଙ୍କ କ୍ଷେତ୍ରରେ, ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ସରକାରଙ୍କ ଠାରେ ଯେଉଁ ଦାବି ଉପସ୍ଥାପନ କରାଯାଇଥିଲା, ସେହି ଦାବିରେ ଆଜି କଂଗ୍ରେସ ଅଟଳ ରହିଛି। ଯେ ପର୍ଯ୍ୟନ୍ତ ସରକାର ଗୃହ କମିଟି ଗଠନ କରିନାହାନ୍ତି, ସର୍ବଦଳୀୟ ବୈଠକ ଡାକି ନାହାନ୍ତି, ସେ ପର୍ଯ୍ୟନ୍ତ ସରକାର ରାଜରାସ୍ତାରେ ରହି ସରକାରଙ୍କ ଠାରୁ ନ୍ୟାଯ୍ୟ ଦାବି ହାସଲ କରିବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ କରିବ ଏବଂ ସରକାରଙ୍କ ଠାରୁ ମା ମାନଙ୍କ କ୍ଷେତ୍ରରେ ନ୍ୟାଯ୍ୟ ଦାବି ହାସଲ କରିବ।